ଭୁବନେଶ୍ୱର ବୁଦ୍ଧମନ୍ଦିର ପରିସରରେ ବିଦ୍ୟାଧର ବାରିକ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଟ୍ରଷ୍ଟ ମ୍ୟାନେଜିଂ ଟ୍ରଷ୍ଟି ମନୋଜ ବାରିକ ଓ ଟ୍ରିଷ୍ଟା ନୀନା ବାରିକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉତ୍କଳ ହସ୍ପିଟାଲର ବରିଷ୍ଠ କ୍ୟାନ୍ସର ବିଶେଷଜ୍ଞ ସୁଶାନ୍ତ ପାଇକରାୟ, ସମ୍ ଅଲ୍ଟିମେଟ୍ କ୍ୟାନ୍ସର ବିଶେଷଜ୍ଞ ଡକ୍ଟର ପ୍ରିୟା ନାୟକ, ଆପୋଲୋ ହସ୍ପିଟାଲ ବରିଷ୍ଠ ଡକ୍ଟର ସୁଶାନ୍ତ କୁମାର ସେଠୀ ଯୋଗଦେଇ କ୍ୟାନ୍ସରକୁ ନ ଡରି ସମସ୍ତେ ଏକଜୁଟ ହୋଇ ଏହା ବିରୁଦ୍ଧରେ ଲଢ଼େଇ କରିବା ଉଚିତ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ କ୍ୟାନ୍ସର ରୋଗ ଉପରେ ସଚେତନତା ବାର୍ତ୍ତା ରଖିଥିବା କିଛି ବରିଷ୍ଠ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଆଗକୁ ଟ୍ରଷ୍ଟ ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବ ବୋଲି ଟ୍ରଷ୍ଟ ତରଫରୁ ସୂଚନା ଦିଆଯାଇଛି।
ଆକ୍ଚୁଆଲି ଆମର ଏ ଟ୍ରଷ୍ଟ ଯେଉଁ କରାଯାଇଛି, ସେ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ। ଆଉ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ବିଶେଷ ଗୁରୁତ୍ୱ ଦେଇକି ଆମେ ଏଇ କାର୍ଯ୍ୟକ୍ରମ ସବୁ ବର୍ଷ ସାରା ଆମେ କରୁଛୁ। ଏ ବର୍ଷ ଆମେ ବିଶେଷ ଭାବରେ କ୍ୟାନ୍ସର ଉପରେ ଟିକେ ଫୋକସ୍ କରିଛୁ, ଯେଉଁଟାକି କେମିତି ଲୋକମାନେ ସଚେତନ ହେବେ ଆଉ ତାକୁ ନେଇକି କେମିତି ସେମାନେ ପୂର୍ବରୁ କେମିତି ସେମାନେ ତା ପାଇଁ ପ୍ରସ୍ତୁତ ରହିପାରିବେ, କେମିତି କ'ଣ ନିଜକୁ ଚେକଅପ୍ କରିବେ, ସେଇ ଉପରେ ଆମେ ଆଜି ଏଇ କାର୍ଯ୍ୟକ୍ରମଟି କରୁଛୁ।